ରୋମାଞ୍ଚ ସାହୁ, ରାଜ୍ୟ ସରପଞ୍ଚ ମହାସଂଘ ସଭାପତି। ସର୍ବପ୍ରଥମେ ତ ଆପଣମାନଙ୍କୁ ରାଜ୍ୟ ସରପଞ୍ଚ ସଂଘ ତରଫରୁ ଧନ୍ୟବାଦ। ବର୍ତ୍ତମାନ ରାଜ୍ୟ ବିଜେପି ଏବଂ ବିଧାନସଭାର ବିରୋଧୀ ଦଳ ଟିମ୍ ଆମର ଗହଣକୁ ଆସିଥିଲେ। ଆମର ଯେଉଁ ଅସୁବିଧା ଆଉ ନ୍ୟାଯ୍ୟ ଦାବି ଉପରେ ତାଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ଆମେ ସଂଘ ତରଫରୁ ତାଙ୍କୁ ଅନୁରୋଧ କରିଛୁ ଯେ ଆମର ଯେଉଁ ନ୍ୟାଯ୍ୟ ଦାବି, ଗ୍ରାମ ପଞ୍ଚାୟତର ଯେଉଁ ହକ୍ଟା ସରକାରଙ୍କ ବିଭିନ୍ନ ଚିଠି ମାଧ୍ୟମରେ ଆମଠୁ ଛଡ଼େଇ ନେଇଛନ୍ତି, ତାକୁ ଆମ ହକ୍ଟା ଆମକୁ କେମିତି ଫେରାଇବେ, ସରକାରକୁ ସେମାନେ ଆମର ଦାବି ଉପରେ କୋଶ୍ଚିନ୍ ବିଧାନସଭାରେ କରିବେ ଏବଂ ଆଗାମୀ ଦିନରେ ଆମର ସହଯୋଗ କରିବାକୁ ଅନୁରୋଧ କରିଛୁ। ସେମାନେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ରାଜ୍ୟ ବିଜେପି ଏବଂ ବିରୋଧୀ ଦଳ ସମସ୍ତେ ଆମର ସହିତ ଅଛନ୍ତି। ସେମାନେ ଆମର ଦାବିକୁ ରାଜ୍ୟ ବିଧାନସଭାରେ ଆଲୋଚନା କରିବେ ଏବଂ ଆମର ହକ୍ ଆମକୁ ଫେରାଇ ଦେବା ପାଇଁ।
ରାଜ୍ୟ ସରପଞ୍ଚ ସଂଘ ଜିନ୍ଦାବାଦ।
ଆମେ ବର୍ତ୍ତମାନ ଆମର ଆଜି ଚତୁର୍ଥ ଦିନ। ସରକାର ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ଉପରେ ଆଲୋଚନା ନ କରିବେ ଏବଂ ଦାବି ପୂରଣ ପାଇଁ ଲିଖିତ ପ୍ରତିଶ୍ରୁତି ନ ଦେବେ, ସେତେ ଦିନ ପର୍ଯ୍ୟନ୍ତ ଏଠି ଆମେ ଧାରଣାରେ ବସିବୁ।
ବେଳେ ଏଠି ସରପଞ୍ଚମାନଙ୍କର ଯେଉଁ 13 ଦଫା, 15 ଦଫା ଦାବି ନେଇ ସେମାନେ ତାଙ୍କର ଅଧିକାରକୁ ଯେଉଁ ସଂକୁଚିତ କରିଦିଆହେଇଛି, ତାକୁ ଆଧାର କରି ସେମାନେ ଏଠି ଆନ୍ଦୋଳନ ବସିଥିବା ବେଳେ ଅପରପକ୍ଷରେ ଆରପଟେ ପଞ୍ଚାୟତ ସ୍ତରର ଯେଉଁ ସମିତି ସଭ୍ୟ, ପିଏସ୍ ମେମ୍ବରମାନେ ମଧ୍ୟ ତାଙ୍କୁ ସରପଞ୍ଚ ଭଳିଆ ପାୱାର ବା ଅଧିକାର ଦେବା ପାଇଁ ସେମାନେ ମଧ୍ୟ ଦାବି କରି ଏଠି ବସିଛନ୍ତି। ଏଠି ଗୋଟିଏ କଥା ମୁଁ କହିବି, ଏଠି ସରପଞ୍ଚମାନଙ୍କ ସହିତ ଏବେ ଆମେ ବସିଲୁ ଏବଂ ତାଙ୍କର 15 ଦଫା ଦାବି ଆମେ ଶୁଣିଲୁ, ଯେଉଁଟାକି ଆଗାମୀ ବିଧାନସଭାରେ ମୁଲତବୀ ପ୍ରସ୍ତାବ ଆକାରରେ, ଜିରୋ ଆୱାରରେ ଏବଂ ଆଉ ଗୋଟିଏ କଥା ହେଉଛି ଆପଣଙ୍କର ଡିମାଣ୍ଡ ଡିସ୍କସନ୍ ମଧ୍ୟ ଆସନ୍ତା 30 ତାରିଖରେ ଅଛି। ଏ ବାବଦରେ ତାଙ୍କର ଅଧିକାର ବାବଦରେ ଆଲୋଚନା ହେବ। ଏଠି ଗୋଟିଏ କଥା ମୁଁ କହିବା ପାଇଁ ଚାହୁଁଛି, ରାଜ୍ୟ ସରକାର ଅନେକ ସମୟରେ ଗଣତନ୍ତ୍ରର ଅଧିକାରକୁ କ୍ଷୁଣ୍ଣ କରିବା, ଲୋକପ୍ରତିନିଧିମାନଙ୍କର ଅଧିକାରକୁ କ୍ଷୁଣ୍ଣ କରିବା ଭଳିଆ ଆଜି ଦେଖାଦେଇଛି। ଆଜି ସଚିବ ବଡ଼ ନା ମନ୍ତ୍ରୀ ବଡ଼, ଏ ପ୍ରଶ୍ନ ମଧ୍ୟ ଆଜି ରାଜ୍ୟରେ ଛିଡ଼ା ହେଇଛି। ସେଭଳି ପରିସ୍ଥିତି ଭିତରେ ସରପଞ୍ଚର ପାୱାର ଯେଭଳି ଭାବରେ କ୍ଷୁଣ୍ଣ କରାହେଇଛି, ତାଙ୍କ ପାୱାରକୁ ସଂକୁଚିତ କରାହେଇଛି, କେବଳ ନାମକ ମାତ୍ର କରୋନା ସମୟରେ ଜିଲ୍ଲାପାଳ କହିଦେଲେ କ'ଣ ସେମାନଙ୍କୁ ଜିଲ୍ଲାପାଳ ସମୟରେ କ୍ଷମତା ପାଇଲେ କି? ଇଏ କେବଳ ବାହାନା କରାହେଇଛି। ଆଜି ଯେଭଳି ଭାବରେ କେନ୍ଦ୍ର ସରକାର ଆର୍ଥିକ ଅର୍ଥ ଦେଉଛନ୍ତି ଏବଂ ଯେଭଳି ଭାବରେ ସେମାନଙ୍କୁ କ୍ଷମତା ପ୍ରଦାନ କରିଥିଲେ, ତାକୁ ଯେଉଁ ରାଜ୍ୟ ସରକାର ସଂକୁଚିତ କରିଦେଇଛନ୍ତି, ସେ ଦୃଷ୍ଟିକୋଣରୁ ଏ 15 ଦଫା ଦାବିକୁ ଯେଭଳି ଭାବରେ ଆଗାମୀ ଦିନରେ ତାଙ୍କର ସେ କ୍ଷମତା ଫେରି ପାଇବେ, ପଲ୍ଲୀ ସଭା, ଗ୍ରାମ ସଭା ହେବ, ସେମାନେ କାଉଣ୍ଟର ସିଗ୍ନେଚର କରିକିରି ସେମାନେ ତାଙ୍କର ଅର୍ଥକୁ ଦେଣନେଣ କରିପାରିବେ ଏବଂ ତା ସହିତ ମଧ୍ୟ ଇମର୍ଜେନ୍ସି ସମୟରେ କିଭଳି ଭାବରେ ସେମାନେ ଅର୍ଥକୁ ଖର୍ଚ୍ଚ କରିପାରିବେ, ସରପଞ୍ଚର ଯେଉଁ କ୍ଷମତା ଥିଲା, ଯାହାକି ବିଡ଼ିଓ ପାଖକୁ ଆଜି ଏ କ୍ଷମତା ଆଜି କିଭଳି ଭାବରେ ଚାଲିଯାଉଛି, ତାହା କିଭଳି ଭାବରେ ଫେରିଆସିବ, ଏ ସମସ୍ତ କଥାକୁ ଦେଖିଲେ ତାଙ୍କର ଅଧିକାରକୁ ତାଙ୍କୁ ଦେବା ପାଇଁ ଭାରତୀୟ ଜନତା ପାର୍ଟି ତଥା ବିଧାୟକ ଦଳର ନେତୃବୃନ୍ଦ ଏବଂ ବିରୋଧୀ ଦଳ ତରଫରୁ ଆମେ ଆସନ୍ତା ବିଧାନସଭାରେ ଯଥା ସମୟରେ ଏକଥାକୁ ବିଧାନସଭାରେ ଉଠାଇ ତାଙ୍କର ଦାବି ଉପରେ ସମାଧାନ କରିବା ପାଇଁ ଏବଂ ତାକୁ ଦାବି ପୂରଣ କରିବା ପାଇଁ ଏକଥାକୁ ଭାରତୀୟ ଜନତା ପାର୍ଟି ବିଧାୟକ ଦ୍ୱାରା ଉଠାଇବ, ସେ କଥା ଆଜି ତାଙ୍କୁ ଆମେ ପ୍ରତିଶ୍ରୁତି ଦେଇଛୁ ଏବଂ ନିଶ୍ଚିତ ଭାବରେ ଏ କଥାକୁ ଆମେ ଉଠେଇବୁ।